ସତରେ ଭୂତ ମାନେ ହରର କିଛି ଥାଏ?
ହଁ, ମୁଁ ତ ଫିଲ୍ କରିଛି। ମୁଁ ଯାଇଥିଲି ଲକ୍ଷ୍ନୌ ଯାଇଥିଲି। ଲକ୍ଷ୍ନୌ ଯାଇଥିଲି, ଗୋଟେ ପର୍ସନାଲ୍ ମ୍ୟାଟର୍ ଥିଲା, ଲକ୍ଷ୍ନୌ ଯାଇଥିଲି। ସେଇଠି ଚାରବାଗ ରେଲୱେ ଷ୍ଟେସନ ଗୋଟେ ବନୁଥିଲା, ଏବେ ବୋଧେ ବନିଯାଇଛି, ମୁଁ ଧ୍ୟାନ ନାହିଁ, କିନ୍ତୁ ଚାରବାଗ ରେଲୱେ ଷ୍ଟେସନ ସେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ତ ସେଇଠି ଯେତେବେଳେ ମୁଁ ଗଲି, ମୁଁ ଆଉ ମୋ ସାଙ୍ଗ
ଆଉ ତମେ ବି ମାନେ ବ୍ରାହ୍ମଣ, ତମକୁ ତ ଅବଭିୟସଲି ଫିଲ୍ ହବ।
ହଁ, ମୋତେ ଫିଲ୍ ହୁଏ, ନେଗେଟିଭ୍ ଭାଇବ୍ସଟା ମୋତେ ଜଣା ପଡ଼ିଯାଏ, ଫିଲ୍ ହୁଏ ଗୋଟେ। କିନ୍ତୁ ମୁଁ ଆଗ ଡରୁନଥିଲି, ମୁଁ ଏଗୁଡ଼ାରେ ବିଲିଭ୍ କରୁନଥିଲି। କିନ୍ତୁ ସେଇ ଯେଉଁ ଇନସିଡେଣ୍ଟଟା ହେଇଥିଲା, ତାପରେ ଟିକେ ମୁଁ ସିରିୟସ୍ ହେଇଗଲି। ମାନେ ଆମେ ଯାଉଥିଲୁ ଦୁଇ ଜଣ ମିଶିକିରି, ଆଉ ପଛପଟୁ ପାୟଲର ଆୱାଜ ଆସିଥିଲା ଛନ୍ ଛନ୍ କରିକିରି, ହେଲା। ତ ଆମେ ଟିକେ ଡ୍ରିଙ୍କ କରିଦେଇଥିଲୁ। ତ ମୁଁ ପଛକୁ ମୁଡ଼ିଲି, ପଛକୁ ଦେଖିକି ମୁଁ ଗାଳି ଦେଲି। ସେଦିନ ମୋ ବର୍ଥଡ଼େ ବି ଥିଲା। ତ ମୁଁ ଗାଳି ଦେଇଛି, ଗାଳି ଦେଲା ପରେ କିଛି ରିପ୍ଲାଏ ନାହିଁ କାହାର। ତାପରେ ଆମେ ଯେତେବେଳେ ଟର୍ନ କରିକି ସେମ୍ ରାସ୍ତାକୁ ଯାଉଛୁ, ସେତିକିବେଳେ ଗୋଟେ ଏଡ଼ିକଟେ ହାଇଟ୍ର ମୋ ସାମ୍ନାରେ ଝିଅଟେ ଠିଆ ହେଇଥିଲା। ମୋ ଷ୍ଟାଣ୍ଡିଂରେ ଏଡ଼ିକଟେ ହେବ। ତ ସିଏ ଷ୍ଟାଣ୍ଡ ପୁରା ମୋତେ କଟାସ୍କି ଅନେଇଥିଲା ଆଉ କହିଲା କି "तूने मुझे गाली कैसे दी?" ମୁଁ କହିଲି, "मैंने तुम्हें गाली नहीं दिया, मैं एक्चुअली घबरा गया था, रात का समय है, आवाज़ आई, ଏମିତି ଏମିତି କହିଲି। ତାପରେ ସେ କହିଲା, "तूने मुझे गाली कैसे दी, तुझे मैं नहीं छोड़ूंगी।" ଆଉ ସେ ସାମ୍ନାରେ ଥିଲା। ତାପରେ ଆମେ ଡରିକିରି, ଇଏ ମୋତେ କହୁଥାଏ କି ଭାଇ।